ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ସେମାନେ କ୍ଲାସ୍ 10ର ପ୍ରିପୋଜିସନ୍ ଦେଖିବା। ଇଏ ଦେଖିପାରୁଛ ସେମାନେ ପ୍ରିପୋଜିସନ୍, ଚାପ୍ଟର ବି ପ୍ରିପୋଜିସନ୍ ବିଷୟରେ ବୁଝିବାକୁ ଚେଷ୍ଟା କରିବା ଆଉ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବା। ପ୍ରିପୋଜିସନ୍ କ'ଣ ଅଛି ଆଉ ତୁମକୁ କେମିତି ପରୀକ୍ଷାରେ ଇଏ ହେଲ୍ପ କରିବ, ସେ ବିଷୟରେ ଆମେ ଭଲ ଭାବରେ ପଢ଼ିବ। ଓକେ ଷ୍ଟୁଡେଣ୍ଟସ୍, ସୋ ପାଠ ଏମିତି ଷ୍ଟାର୍ଟ ହୁଏ ଏଠି। Study the following sentence from your previous textbook. ପ୍ରଥମ ତ ଏ ପ୍ରିପୋଜିସନ୍ ମାନେ ଛୁଆମାନେ ବୁଝିବା ଦରକାର, ଇଏ ପ୍ରିପୋଜିସନ୍ କ'ଣ। ଯେତେବେଳେ ଆମେ ପ୍ରିପୋଜିସନ୍ କହୁ ଛୁଆମାନେ, ତାର ତ ପ୍ରି, ଏ ଦେଖିପାରୁଛ, ଇଏ ପ୍ରି ଆଉ ପୋଜିସନ୍। ପ୍ରି ମାନେ ହେଲା ପୂର୍ବ, ବିଫୋର, ରାଇଟ୍? ଆଉ ପୋଜିସନ୍ ମାନେ ହେଲା ତାର ସିଚୁଏସନ୍, ସ୍ଥିତି, ରାଇଟ୍? ପ୍ରିପୋଜିସନ୍ ମାନେ ହେଲା ପୂର୍ବ ସ୍ଥିତି। ମୋଟାମୋଟି ଭାବରେ ଏହାକୁ ଯଦି ଭଲ ଭାବରେ ବୁଝିବ, ତାହେଲେ ରିଏଲି ଆମେ ଗୋଟିଏ ନାଉନ୍ ସହିତ ଭର୍ବ ଏଠି ମୁଁ ବୁଝେଇ ଦେଉଛି। ସପୋଜ ଯେମିତି ଗୋଟିଏ ନାଉନ୍ ସହିତ ନାଉନ୍ ହେଇପାରେ ବା ଭର୍ବ ସହିତ ବି ନାଉନ୍ ହେଇପାରେ। ହେଇଗଲା ଛୁଆମାନେ? ଏମାନଙ୍କର କ'ଣ ହେଲା? ଏମାନଙ୍କର ସ୍ଥିତିର ସମ୍ପର୍କ, ମାନେ ଏମାନଙ୍କର ସମ୍ପର୍କ କେମିତିକା ରହୁଛି, ପାଖରେ, ଦୂରରେ, ଏଠାରେ, ସେଠାରେ, ଏଗୁଡ଼ାକ ହେଉଛି ପ୍ରିପୋଜିସନ୍। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବୁ, ଗୋଟେ ଟେବୁଲ୍ ୱାର୍ଡ଼ ଗୋଟେ ନେବା, ଟେବୁଲ୍ ଆଉ କଲମ, ବହି ନେବା। ହେଲା ଛୁଆମାନେ? ମୁଁ ଏଠାରେ ତୁମକୁ ବନେଇ ଦିଏ ଏପଟେ ଗୋଟେ। ମୁଁ ସପୋଜ ଇଏ ସପୋଜ ତୁମର ଟେବୁଲ୍ ହଉ, ହେଲା ଛୁଆମାନେ? ଆଉ ବହି ଇଏ ହଉ ତୁମର ବହି, ବୁକ୍। ଏବେ ଟେବୁଲ୍ ଆଉ ବହିକୁ ମୁଁ କେମିତି କହିଥାନ୍ତି? ଟେବୁଲ୍ ଉପରେ ବହି, ବହି ଉପରେ ଟେବୁଲ୍, ଟେବୁଲ୍ ତଳେ ବହି, ଏମିତି କିଛି ନୁହେଁ କି? ତାଙ୍କର ଏକ୍ଜାକ୍ଟ ତାହେଲେ ମୁଁ କହିପାରିବି ଯେ ଏଠାରେ କହିପାରିବି ଆରାମସେ ଯେ ଟେବୁଲ୍ ହେଲା ଉପରେ ବହି ଅଛି, ରାଇଟ୍? ଏଇ ଯେ ଉପରେ ୱାର୍ଡ଼ଟା ୟୁଜ୍ କଲେ ନା, ମାନେ ଉପରେ, ତଳେ, ଏଗା ସବୁ କ'ଣ ଆଡ଼ଭାର୍ବ। ଉପରେ, ତଳେ, କୁ, ଏଠାକୁ, ସେଠାକୁ, ସେଠାରେ, ଏଠାରେ, ଏଗୁଡ଼ା ସବୁ ପ୍ରିପୋଜିସନ୍ ହେଇଗଲା ଛୁଆମାନେ। ଠିକ୍ ଅଛି, ପଢ଼ି ଚାଲିବା। ଓଡ଼ିଆରେ କହନ୍ତି ଏଣୁ, ତେଣୁ, ଦ୍ୱାରା, ଦେଇରେ, ସରି, ଏଣୁ ତ ହେବ ନାହିଁ, ଇଏ ହେବ ଏଠାରେ, ସେଠାରେ, ଯେଉଁଟା ମୁଁ କହିଦେଲି। ଗୋଟେ ବାକ୍ୟ ନେଇ ନେବା। My grandmother always went to school with me because the school was attached to the temple. ମୋ ଜେଜେମା ସର୍ବଦା ମୋ ସହିତ ବିଦ୍ୟାଳୟ ଆସନ୍ତି, କାହିଁକି ସ୍କୁଲ ସହିତ ଜଡ଼ିତ ରହିଥାଏ ମନ୍ଦିରଟିଏ। ଏହା ମାନେ ଛୁଆମାନେ, ଏଟା ଦେଖ ମାନେ ଇଏ ଟୁ ଦେଖିପାରୁଛ ମାନେ ଟୁ, ଇଏ ହେଲା ପ୍ରିପୋଜିସନ୍, ଇଏ ହେଲା ତୁମର ପ୍ରିପୋଜିସନ୍। କେମିତି ତୁମମାନେ କହିବ? ୟାକୁ ମୁଁ ଅଣ୍ଡରଲାଇନ୍ କରିଦିଏ, ଭଲ ହେବ। ପ୍ରିପୋଜିସନ୍ କାହିଁକି? ଦେଖ, ଇଏ ହେଲା ଭର୍ବ, ଗଲା, ରାଇଟ୍? ଇଏ ହେଲା ତୁମର ନାଉନ୍, ସ୍କୁଲ। ତାହେଲେ ସ୍କୁଲକୁ ଗଲେ, ଏ ଯେ ଗଲେ ତ କୁଆଡ଼େ ଗଲେ? ଲେଖିଲେ ତ କ'ଣ ଲେଖିଲେ? କର୍ମରେ ତ ସାଧାରଣତଃ ଅବଜେକ୍ଟ ଇଏ ପ୍ରିପୋଜିସନ୍ ନିଆ ନାହିଁ। ତାହେଲେ ଏଠି ଆଡ଼ଭାର୍ବ କ୍ଷେତ୍ରରେ ଇଏ ପ୍ରିପୋଜିସନ୍ ନେଇ ନେବ। ତାହେଲେ ଇଏ ଦେଖ, ଇଏ ହେଲା ତୁମର ନାଉନ୍, ଦେଖିପାରୁଛ? ଇଏ ହେଲା ତୁମର ନାଉନ୍ ଏଠାରେ, ଆଉ ଇଏ ହେଲା ଭର୍ବ। ଏବେ ଗଲେ, ଏଠାକୁ ଗଲେ, ସେଠାକୁ ଗଲେ, here ନା ଦେୟାର ହେଲା, ଏଇଗା ସବୁ ତୁମର କ'ଣ ଆସିବ? କ'ଣ ହେବ? ଆଡ଼ଭାର୍ବ ଗୋଟେ ଗୋଟେ ଆସିବ। ତାହେଲେ ହିଆର ତ ଆଡ଼ଭାର୍ବଟା ପ୍ରିପୋଜିସନ୍ ହେବ, ହେଲା ଅନ୍ ହେଲା, ନିଆର ହେଇପାରିବ, ବିଫୋର୍ ହେଇପାରିବ, ଆଫ୍ଟର। ତାହେଲେ ଇଏ ଗୋଟେ ତୁମର ପ୍ରିପୋଜିସନ୍। ଏବେ ମୋ ସହିତ ଆସନ୍ତି। ଏ ଦେଖ, ଅବଜେକ୍ଟ ପୂର୍ବରୁ ଗୋଟେ ପ୍ରିପୋଜିସନ୍, ଇଏ ଗୋଟେ ପ୍ରିପୋଜିସନ୍ ଆସିଲା। କ'ଣ ଆସି ଅଛି? ଇଏ ୱିଥ୍, ୱିଥ୍ ଗୋଟେ ତୁମର ପ୍ରିପୋଜିସନ୍। ଇଏ ଗୋଟିଏ ପ୍ରିପୋଜିସନ୍ ହେଇଗଲା ଆଉ ଇଏ ଗୋଟିଏ ପ୍ରିପୋଜିସନ୍ ହେଲା, ମୋ ସହିତ ଗଲେ, ରାଇଟ୍ ମାନେ? ଏବେ ତୁମେ କହୁ ସାର୍, because ଗୋଟେ କଞ୍ଜାକ୍ସନ୍ଟା ଇଏ ବାକ୍ୟକୁ ଜଏନ୍ କରେ। School was attached to, school was, ଦେଖ, ଏଇଟା ଗୋଟେ ଇଏ ଆଟ୍ ଟୁ, ଇଏ ଗୋଟେ ତୁମର ଆଉ ଗୋଟେ ପ୍ରିପୋଜିସନ୍। ଦେଖ କେମିତି ଏଠି ଗୋଟେ ଭର୍ବ ଆସିଲା ନା, ଏଠି ଗୋଟେ ଭର୍ବ ଆସିଲା ନା? ତାହେଲେ ଇଏ ଟେମ୍ପଲ୍, ଇଏ ହେଲା ତୁମର ନାଉନ୍। ଇଏ କ'ଣ? ଇଏ ନାଉନ୍। ତାହେଲେ ଦେଖ, ନାଉନ୍ ପୂର୍ବରୁ ବା ପରେ ଇଏ ଆସିବ ସାଧାରଣତଃ ରେ, ଦ୍ୱାରା, ଦେଇରେ, ଏମିତି ମିନିଂ। ନେକ୍ସଟ ସେଣ୍ଟେନ୍ସ ଦେଖିବ ହେଲା ଛୁଆମାନେ, the word that have been made or bold are called preposition. ଏଇ ଯେ ବୋଲ୍ଡ କରାହେଇଛି, ଇଏ ଗୋଟେ ୱାର୍ଡ଼, ଆଉ ୟାକୁ ବୋଲ୍ଡ କରାହେଇଛି, ଆଉ ୟାକୁ ବୋଲ୍ଡ କରାହେଇଛି, ଏମାନେ ସବୁ ପ୍ରିପୋଜିସନ୍, ରାଇଟ୍? ଓଡ଼ିଆରେ କୁହନ୍ତି ପ୍ରତ୍ୟୟ। The word that have been made bold are called preposition. Preposition are small sets of words or expression that show the relationship between noun or pronoun or another word in a sentence. ତାହେଲେ ଏ ଗୋଟେ ସ୍ମଲ୍ ୱାର୍ଡ଼, ଛୋଟ ୱାର୍ଡ଼ ଥାଏ, ଏମାନେ ଗୋଟେ ନାଉନ୍ ବା ପ୍ରୋନାଉନ୍ ସହିତ ସମ୍ପର୍କକୁ ଦେଖାନ୍ତି, right? Between the noun and pronoun and another word in the sentence, ବା ଆଉ ଗୋଟେ ୱାର୍ଡ଼ ସହିତ ଆମଙ୍କ ସମ୍ପର୍କ ଦେଖାନ୍ତି। ନାଉନ୍ ତ ଜାଣିଛ ତୁମେ ମାନେ, ପ୍ରୋନାଉନ୍ ଗୁଡ଼ାକ ହେଲା ଛୁଆ ମାନେ ଜାଣିଛ କ'ଣ? She, he, I, you, they, ଏଗୁଡ଼ାକ ପ୍ରୋନାଉନ୍ ହେଲା, and the word in the sentence ହେଇଗଲା। ପ୍ରୋନାଉନ୍ ବୁଝିପାରୁଛ ସେମାନେ? ଏଗୁଡ଼ା ସେମାନେ ଦେଖିପାରୁଛ, ଏଗୁଡ଼ା ହେଲା pronoun. I, we, she, they, you, ଏଗୁଡ଼ା ସବୁ ପ୍ରୋନାଉନ୍ ହେଲା ଛୁଆମାନେ। ଇଏ ନାଉନ୍ ଜାଗାରେ ଆସେ, ବୁଝିପାରୁଛ ଛୁଆମାନେ? ଏଗୁଡ଼ା ସବୁ ଏଇ ଯେ ପ୍ରୋନାଉନ୍ ଦେଖି ଏଟା ଲେଖିଦେଲି, ଏଗୁଡ଼ା ସବୁ ପ୍ରୋନାଉନ୍ ହେଇଗଲା। ଆରାମସେ ବୁଝିପାରିବ ଛୁଆମାନେ। ଏବେ ସେଣ୍ଟେନ୍ସ ଆରମ୍ଭ କରିବା। ଆଉ ମୁଁ ଯେମିତି ପ୍ରମିସ୍ କରିଛି, ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ଖାତା କଲମ ଧରି ବସିଯିବ ଛୁଆମାନେ, ଆଉ ମୁଁ କ'ଣ କହୁଛି ଭଲ ଭାବରେ ଚେଷ୍ଟା କରିବ ବୁଝିବା ପାଇଁ। ଇଏ ଆମର ଦେଇଛି ଏକ୍ଜାମ୍ପଲ୍, ଏକ୍ସରସାଇଜ କରିବି, କିଛି ଟେନସନ୍ ଅଛି ନା। ଆଗରେ ଏକ୍ଜାମ୍ପଲ୍ ବୁଝ, ତାପରେ ଭଲ ଭାବରେ ବୁଝେଇଦେବି ମୁଁ। ଇଏ ସେଣ୍ଟେନ୍ସ ଦେଖ ମାନେ, ଇଏ ଏକ ନମ୍ବରର "The book on the table." ମୁଁ ଯେମିତି କହିଲେ, ଇଏ ବୁକ୍ ହେଲା କ'ଣ? ଇଏ ଗୋଟେ ନାଉନ୍ ଆଉ ଟେବୁଲ୍ ଗୋଟେ ନାଉନ୍, ତାହେଲେ ଦୁଇଟା ନାଉନ୍। ଇଏ ଗୋଟେ ତୁମେ ଜାଣିପାରୁଛ ମାନେ ଇଏ ଗୋଟେ ନାଉନ୍, ରାଇଟ୍? ବୁକ୍ କ'ଣ ମାନେ ନାଉନ୍, ଆଉ ଟେବୁଲ୍ ବି ଗୋଟେ ନାଉନ୍। ନାଉନ୍ ନାଉନ୍ ମଧ୍ୟରେ ନେବ, ନାଉନ୍ ଭର୍ବ ମଧ୍ୟରେ ସମ୍ପର୍କ ରଖିବ। ଆଉ ଇଏ ଦେଖିପାରୁଛ ଅନ୍। ଏବେ ଏହା ପଚାରିବନି, ସାର୍, ଇଏ ଅନ୍ କାହିଁକି ଆସିଲା? ବୁଝେଇଦେବି ପରେ କାହିଁକି। ଟାଚିଂ କ୍ଷେତ୍ରରେ ଲିମିଟେଡ୍ ସ୍ପେସ୍ ଟାଚ୍ ଥିବ ହେଲେ ଅନ୍ ଆସିବ ଉପରେ, ହେଲା ଛୁଆମାନେ? ଆହୁରି ବି ତାର ମାନେ ଅଛି, ବୁଝେଇଦେବି। ତାହେଲେ ଇଏ ହେଲା ତୁମର ଏଠାରେ ପ୍ରିପୋଜିସନ୍। ମାନେ କ'ଣ? ମାନେ ହେଲା ବହିଟି ଟେବୁଲ୍ ଉପରେ ଅଛି। ଏ ଯେ ମୁଁ ଉପରେ କହିଲି, ଏ ଯେ ଉପରେ ପାଇଁ ଅନ୍ ଏଠାରେ ଲଗା ହେଇଛି। ତାହେଲେ ଅନ୍ ହେଲା କ'ଣ ଛୁଆମାନେ? ପ୍ରିପୋଜିସନ୍। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଇଏ ଦେଖିପାରୁଛ, ଦି ବୁକ୍, ଇଏ ଗୋଟେ noun. The book on the table is mine. ଟେବୁଲରେ ଥିବା ବହିଟି ମୋର ଅଟେ। ଏଠି ବି ନାଉନ୍ ଦେଖ, ପ୍ରଥମ ନାଉନ୍ ଦେଖ, ବୁକ୍ ହେଲା ଇଏ ଗୋଟେ ନାଉନ୍। ଦି ବୁକ୍ ହେଲା ତୁମର ଗୋଟେ ନାଉନ୍, ଆଉ ଟେବୁଲ ବି ଗୋଟେ ନାଉନ୍, ଆଉ ଇଏ ଆସିଗଲା ତୁମର ପ୍ରିପୋଜିସନ୍ ହେଇଗଲା ନା? ଇଏ ହେଇଗଲା ତୁମର ପ୍ରିପୋଜିସନ୍। ତାହେଲେ ଟେବୁଲ ଉପରେ ଥିବା, ଏଇ ଟେବୁଲ ଉପରେ, ଏ ଯେ ଉପରେ ତଳେ ଏଗୁଡ଼ା ଗଲା ପ୍ରିପୋଜିସନ୍। ତାହେଲେ ଇଏ ହେଲା ତୁମର ପ୍ରିପୋଜିସନ୍ ହେଇଗଲା ଛୁଆମାନେ। ତାହେଲେ ଇଏ ଦେଖିପାରୁଛ ମାନେ ଇଏ ପ୍ରିପୋଜିସନ୍ ହେଲା। ଅନୁରୂପରେ ଏଠି ପ୍ରିପୋଜିସନ୍ ଦେଖିବା ନାଇଁ କି? ନାଉନ୍ ପୁରା ଏମିତି ବି ଜଣା ପଡ଼ିଯିବ, ହେଲା। ଦେଖ, ଦି ଟେବୁଲ୍, ଏଟା I put, ଇଏ ହେଲା ଆଇ ହେଲା ସବଜେକ୍ଟ ଏଠାରେ, ପୁଟ୍ ହେଲା ତୁମର ଏଠାରେ ଭର୍ବ, ରାଇଟ୍? ଦି ବୁକ୍ ଇଏ ଗୋଟେ ନାଉନ୍ ତାହେଲେ ହେଇଗଲା ନା? କାରଣ ପ୍ରଧାନ କ୍ରିୟା ପରେ କର୍ମ ଆସେ, କର୍ମ ଗୋଟେ ନାଉନ୍। ଇଏ ଦେଖ ତୁମର ଆସିଗଲା ଛୁଆମାନେ, ଇଏ ଆସିଗଲା ପ୍ରିପୋଜିସନ୍ ହେଲା। ଦ ଟେବୁଲ୍ ଇଏ ଗୋଟେ ନାଉନ୍ ହେଇଗଲା ନା? ତାହେଲେ ନାଉନ୍, ଦୁଇଟା ନାଉନ୍ ପୂର୍ବ ସମ୍ପର୍କ ବା ଭର୍ବ ସହିତ ନାଉନ୍ ସମ୍ପର୍କ, ଏଠି ଅନ୍ ପ୍ରିପୋଜିସନ୍। ଦେଖ, ଦି ଟେବୁଲ୍ ପୁଣି ଆସିଲା, ଇଏ ପୁଣି ତୁମର ଗୋଟେ ନାଉନ୍ ହେଲା, ହେଇଗଲା ଛୁଆମାନେ। Is full of, ଏ ଦେଖ, ଇଏ ହେଲା ତୁମର ଗୋଟେ ନାଉନ୍। ବହି ଗୋଟେ, ଟେବୁଲଟା ବହିରେ ପୂର୍ଣ୍ଣ। ଇଏ ହେଲା ଅଫ୍ ହେଲା ଭରପୁର, ବହିରେ ପୁରା ଭରପୁର ରହିଛି ପୁରା ଟେବୁଲ। ଅଫ୍ ହେଲା ଏଠାରେ ପ୍ରିପୋଜିସନ୍ ହେଲା ଛୁଆମାନେ। ତ କ'ଣ କୁହାହେଇଛି ଏଠାରେ? In the above sentence, preposition tells us the position of a book in the relation to the table. ଏ ବାକ୍ୟର ପ୍ରଥମ ପୁରା ଦେଖିଲେ, ଟେବୁଲର ଉପରେ ତଳେ ସବୁ ଆମେ ଦେଖିଲେ, ଟେବୁଲର ଉପରେ ଅଛି, ଟେବୁଲରେ ଅଛି କ'ଣ ବହି ଗୁଡ଼ାକ, ବହି ସହିତ ଟେବୁଲର ସମ୍ପର୍କ ଏଠାରେ ଆମେ ଦେଖିବୁ, ହେଲା ଛୁଆମାନେ? I hope you are getting, children.
If you are not getting, please write in the comment box. We will take more sentences to make you understand. And the sentence to be given is, we have a three type of preposition. Really ଆମ ପାଖରେ ତିନି ପ୍ରକାର ପ୍ରିପୋଜିସନ୍ ଥାଏ। ହେଲା ଛୁଆମାନେ, ସେଗୁଡ଼ାକ ତୁମେମାନେ ମନେ ରଖିଥିବ ଆଉ ବହୁତ ସହଜ ମଧ୍ୟ। ଇଏ ଆସିଗଲା ତୁମର, ଦେଖିପାରୁଛ। ଗୋଟେ ହେଲା ସିଙ୍ଗିଲ୍ ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼ ବୋଲା ହେଲା, ସେ ହେଲା about, among, beside, during, into, on, through, across, at, between, as, except, like, over, till, after। ଇଏ ହେଲା ବିଫୋର, ଇଏ ହେଲା ବିୟଣ୍ଡ, ଇଏ ହେଲା ଫର୍, ଇଏ ହେଲା ନିୟର, ଇଏ ହେଲା past, to, against, behind, by, from, up, round, towards, ଇଏ ଏଲଙ୍ଗ, ବିଲୋ, ଏଟା ତ ଡାଉନ୍, ଇନ୍, ତାପରେ ଇଏ ଅପ୍ ଆଉ since, under, until, up, upon, with, within, without। ଏଗୁଡ଼ାକ ସବୁ କ'ଣ ଛୁଆମାନେ? ପ୍ରିପୋଜିସନ୍। ଇଏ ହେଲା single word preposition. Multiple word ବା ଡବଲ ୱାର୍ଡ଼ ବି ଦେଖିବା। ହେଇଗଲା ଛୁଆମାନେ। ଇଏ ମାଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ମାନେ ଏକରୁ ଅଧିକ ଶବ୍ଦ। ଦେଖ, according to, due to, along with, except for, in addition to, in comparison with, apart from, in front of, instead of, relation to, as per, in spite of, out of, prior to, as to, by means of, opposite, together with, because of, for sake of, owing to, but for, with a view to, over. ଯଦି ତୁମମାନେ ଏମାନଙ୍କର ମାନେ ଜାଣିବାକୁ ଚାହୁଁଛ ମାନେ ଏଗାର ମାନ ଦେଖିବ ହେଲେ ଏମାନଙ୍କର ମାନେ ଅପେକ୍ଷା ଏମାନେ କେମିତି ୟୁଜ୍ ସେକା ଜାଣ। ଏବାଉଟ୍ ହେଲା ବିଷୟ ସମ୍ବନ୍ଧରେ, ଏମଙ୍ଗ ମାନେ ମଧ୍ୟରେ, ଦୁଇରୁ ଅଧିକ ମଧ୍ୟରେ, ବିସାଇଡ଼ ମାନେ ପାଖରେ, ଡ୍ୟୁରିଂ ମାନେ ତୁମର ମଧ୍ୟରେ, ଇଏ ବି ଇଣ୍ଟୁ ମାନେ ଭିତରକୁ, ଅନ୍ ହେଲା ଉପରେ, ଥ୍ରୁ ମଧ୍ୟ ଦେଇକି, ଏକ୍ରସ୍ ଏପଟରୁ ସେପଟ। ଗୋଟେ ଗୋଟେ ଆମେ ଇଏରେ ବୁଝିବା, ଖାଲି ଏଠି ୱାର୍ଡ଼ ଗୁଡ଼ା ଦେଖିଯିବା। ଏବେ ଦେଖା preposition with ING, preposition with ING ଦେଖିବା। ଯେମିତି ଏକ୍ସେପ୍ଟିଂ, ବାରିଂ, ଫଲୋଇଂ ଆଉ କନସର୍ନିଂ, କନସିଡରିଂ, ଇନକ୍ଲୁଡ଼ିଂ, ପେଣ୍ଡିଂ ଆଉ ରିଗାର୍ଡିଂ। ଇଏ ହେଲା ତୁମର ING ବାଲା ପ୍ରିପୋଜିସନ୍। ING କାହିଁକି? ଦେଖ, ତୁମର ଏଠି ING ଲାଗିଛି ଛୁଆମାନେ, ଏଠାରେ ସବୁ ଜାଗାରେ ING ଲଗା ହୋଇଛି। ବୁଝିପାରିଗଲ ଛୁଆମାନେ? ଆମେ ତିନି ପ୍ରକାର ପ୍ରିପୋଜିସନ୍ ଦେଖିଦେଲେ, ଏବେ ଗୋଟେ ଗୋଟାକୁ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା। ଆଉ ତୁମ ମନରେ ଯାହା ପ୍ରଶ୍ନ ଅଛି ସେଗୁଡ଼ାକ ବି ମୁଁ ଆଡ୍ରେସ୍ କରିବାକୁ ଚେଷ୍ଟା କରିବି। I must try, I will try, I will make attempt to address the problem that you have, generally students have. A preposition joins a noun, joins noun, joins a pronoun to another expression in the sentence. The expression may be a noun or pronoun. ଦେଖ, the book on the table, ବୁଝିଦେଲେ ଆମେ, ଇଏ ହେଲା ତୁମର ନାଉନ୍ ଆସିଥିଲା, ଇଏ ହେଲା ପ୍ରିପୋଜିସନ୍ ଟେବୁଲ୍, ଆଉ ଗୋଟେ ନାଉନ୍ ମାନେ he is good at mathematics। ଇଏ ଦେଖ, ମ୍ୟାଥମେଟିକ୍ସରେ ଏଇଠି ପ୍ରିପୋଜିସନ୍ ଆସିଲା, ହେଲା ନା? You must listen to, ଶୁଣିବା ଦରକାର, ଲିସିନ୍ ଟୁ your teacher, ତୁମ ଶିକ୍ଷକ ତୁମ ଶୁଣିବା ଦରକାର। ତାହେଲେ ପୁଣି ମୁଁ କହିଦେଉଛି ମାନେ, ଇଏ ହେଲା ତୁମର ପ୍ରିପୋଜିସନ୍, ଇଏ ମ୍ୟାଥମେଟିକ୍ସ। ସେଇଭଳିଆ ଇଏ ଆସିଲା, you must listen to, to ହେଇଗଲା ତୁମର ପ୍ରିପୋଜିସନ୍, your teacher, ତୁମ ଶିକ୍ଷକ ଶୁଣିବା ଉଚିତ। He writes well, ଏଇ ଦେଖ, ଫର୍ ପାଇଁ, for his age. He express my surprise at, ଇଏ ହେଲା ପ୍ରିପୋଜିସନ୍, what he said। ଇଏ ଗୋଟେ ଆସିଗଲା ନାଉନ୍ କ୍ଲୋଜ୍ ହେଇଗଲା। ଏଗୁଡ଼ାକ ତୁମର ପ୍ରିପୋଜିସନ୍। ଏଠି ଗୋଟେ ପ୍ରିପୋଜିସନ୍, ଇଏ ହେଲା ଅନ୍, ଏଠାରେ ଦେଖିପାରୁଛ, ଇଏ ଅନ୍ ଗୋଟେ ପ୍ରିପୋଜିସନ୍। ତାହେଲେ ଏହା କେମିତି ଆକାର ୟୁଜ୍ ହେଇଛି ସେଗୁଡ଼ାକ ଏଠି ମୁଁ କହିଦେଉଛି। କହୁଛି ନାଉନ୍ ଆକାରରେ ଦେଖ, ନାଉନ୍ ଅର୍ ପ୍ରୋନାଉନ୍ ଆକାରରେ ଏଠି ଆସିଛି, ଆନ୍ ଆଡ଼ଜେକ୍ଟିଭ୍ ଆକାରରେ ଦେଖ ଆସିଛି। ଏ ଦେଖ, ତୁମମାନେ କହିବ ସାର୍ ଇଏ ଆଡ଼ଜେକ୍ଟିଭ୍ ଲେଖା ହେଇଛି, ଆଡ଼ଜେକ୍ଟିଭ୍ କେଉଁଠୁ ଗଲା? ଇଏ ଛୁଆମାନେ ତୁମର ଆଡ଼ଜେକ୍ଟିଭ୍, ଇଏ ଗୁଡ୍, ଇଏ ଥିଲା ତୁମର ଆଡ଼ଜେକ୍ଟିଭ୍ ଗୁଡ୍ ହେଇଗଲା ତ। ତାପରେ ଏ ଭର୍ବ ଆକାର ଦେଖ, ଇଏ ଲିସିନ୍ ଟୁ, ଲିସିନ୍ ପରେ ଇଏ ଟୁ ପ୍ରିପୋଜିସନ୍ ଅଛି। ଏମିତି ଇଏ ଲିସିନ୍ ଟୁ ଅଛି, ଗିଭ୍ ଅପ୍ ଅଛି, ଆଉ କ'ଣ ଇଏ ଏକର୍ଡ ଟୁ ଏମିତି ଅଛି, ଏକର୍ଡ଼ିଂ ଟୁ ଯେଗୁଡ଼ା ଏଟା ଅଲଗା ପ୍ରିପୋଜିସନ୍ ହେଇଯିବ।
ହେଜିଟେଟ୍ ଟୁ ଏମିତି ଅଛି। ହେଲା, ଆଡ଼ଭାର୍ବ ପରେ ବି ପ୍ରିପୋଜିସନ୍ ଆସିବ। ଦେଖ, ୱେଲ୍, ଇଏ ତୁମେ ମନେ କହିବ ସାର୍ ଆଡ଼ଭାର୍ବ କି? ଇଏ ହେଲା ୱେଲ୍ ହେଲା ଆଡ଼ଭାର୍ବ ହେଇଗଲା ଛୁଆମାନେ। ଇଏ ତୁମର ଆଡ଼ଭାର୍ବ ହେଇଗଲା ଛୁଆମାନେ। ଉପରେ ଚଢ଼ିଗଲା, ୱେଲ୍ ଉପରେ ଚାଲିଗଲା। ଇଏ ତୁମର ଏଠି ଆଡ଼ଭାର୍ବ ହେଇଗଲା। ଆଡ଼ଭାର୍ବ ୱେଲ୍ ହେଲା ତୁମର ଏଠାରେ ଆଡ଼ଭାର୍ବ। ପୁଣି ଚାଲିଗଲା ଇଏ ପରେ ଲେଖିଦିଏ ଏଠାରେ ଆଡ଼ଭାର୍ବଟା ଏଠି। ଇଏ ହେଲା ଆଡ଼ଭାର୍ବ, ଇଏ ୱେଲ୍ ହେଲା ଛୁଆମାନେ। ୱେଲ୍ ହେଲା ତୁମର ଆଡ଼ଭାର୍ବ। ଇଏ ତ ଭାର୍ବ ମୁଁ ଲେଖିଥିଲି। ଅବୈତେ WH word ପରେ ବି WH word କିଏ? ଇଏ ହେଲା। ଦେଖ, ଇଏ WH word, ଇଏ WH word, ଇଏ WH word ଆସୁଛି। ହେଇଗଲା ନା? ତାହେଲେ କେଉଁଠି କେଉଁଠି ପରେ ଲାଗୁଛି ଆମେ ଏଠାରେ ଦେଖିଲୁ। ହେଇଗଲା ଛୁଆମାନେ। ନେକ୍ସଟକୁ ଯିବା, ଆଉ ବୁଝିବାକୁ ଚେଷ୍ଟା କରିବା। Next is preposition of position before noun or pronoun, but sometimes they appear to have no nouns. ବେଳେବେଳେ no noun ବି ସେମାନେ ନିଅନ୍ତି ନାହିଁ। Pronoun as noun ବା pronoun ନିଅନ୍ତିନି। The object at the end of the clause sentence. ଏଇଟା ଗୋଟେ WH sentence ନେବା। What are you looking at? ଏଠି ସେମାନେ noun ନେଉନାହାନ୍ତି। ବୁଝିପାରିଲ ଛୁଆମାନେ? ଦେଖ, ଦେଖିଦିଅ, ଇଏ ଆସିଗଲା, ଇଏ ଭର୍ବ ତ ଏଠି ଅଛି, ଆଉ ଇଏ ତୁମର ପ୍ରିପୋଜିସନ୍। ଏହାପରେ ଦେଖିବ ତୁମର ନାଉନ୍ ଦିଆ ହୋଇ ନାହିଁ, ରାଇଟ୍? ନାଉନ୍ କି ପ୍ରୋନାଉନ୍ ନ ଦେଇକି କେମିତି what are you looking at ଯେମିତି ଦେଇଛି। ନେକ୍ସଟ ହେଲା କ'ଣ? ରିଲେଟିଭ୍ କ୍ଲୋଜ୍ରେ ଦେଖିବ ହେଲା ଏମିତି। ଦେଖ, this is the book I have been looking for. ଇଏ ଦେଖ ମାନେ ଏଠାରେ ଫର୍ ହେଲା ପ୍ରିପୋଜିସନ୍। ରିଲେଟିଭ୍ କ୍ଲୋଜ୍ରେ ବି ଏମିତିକି ନାଉନ୍ ନ ଦେଇକି ଏପଟେ ତୁମ ଦେଖୁଛ ନାଉନ୍ ଏଠାରେ ଦିଆ ହୋଇ ନାହିଁ। ହେଇଗଲା ଛୁଆ? ନେକ୍ସଟ ଦେଖିବା। ନେକ୍ସଟ କ'ଣ କୁହାହେଇଛି? ପେସିଭ୍ କ୍ଷେତ୍ରରେ ବି ସେମିତି କାହିଁ ହୁଏ। ପେସିଭ୍ ୱାର୍ଡ଼ ବାକ୍ୟ I do not speak passive passive ହେଲା। I do not speak until I am spoken to. ତୁମେ କୁହ ସାର୍, ପାସିଭ୍ କେଠୁ ଆସିଗଲା ଛୁଆମାନେ? ଏଇଟା ଦେଖ, I do not speak, ଇଏ ହେଲା ତୁମର କଞ୍ଜାକ୍ସନ୍। ଆଣ୍ଟିଲ୍ ହେଲା ତୁମର କ'ଣ ଛୁଆମାନେ? Conjunction. I am spoken to, ଇଏ ଆସିଗଲା ଟୁ ତୁମର ପ୍ରିପୋଜିସନ୍ ହେଇଗଲା। ବୁଝିପାରୁଛ ଛୁଆମାନେ? ୟା ପରେ ଦେଖ, ତୁମର କୌଣସି ନାଉନ୍ କି ପ୍ରୋନାଉନ୍ ଦିଆ ହୋଇ ନାହିଁ। ଇନଫିନିଟିଭରେ ଦେଖିବା ହେଲା, there was no chair to sit on. Verb to plus verb ଦେଖ ଆସିଗଲା। ଦେଖ, ଇଏ ଦେଖ, ଇଏ ଗୋଟେ ତୁମର ଆସିଲା ଇନଫିନିଟିଭ ଫର୍ମ, ସିଟ୍ ଅନ୍, ଇଏ ହେଲା, ଇଏ ପ୍ରିପୋଜିସନ୍ ଆସିଗଲା, ହେଇଗଲା। There is no chair to sit on. ଏଠାରେ ବି ତୁମର ନାଉନ୍ ନାହିଁ। ଏକ୍ସକ୍ଲାମେସନ୍ କ୍ଷେତ୍ରରେ ମାନେ ବିସ୍ମୟ ସୂଚକ କ୍ଷେତ୍ରରେ, what a difficult situation he is in. ଇଏ ଦେଖ ତୁମର ପ୍ରିପୋଜିସନ୍ ଇନ୍ ହେଇଗଲା। ସେମାନେ ବୁଝିପାରୁଛ? ଇଏ ତୁମର ଇନ୍ ପ୍ରିପୋଜିସନ୍ ଦେଖିପାରୁଛ। ତାପରେ ତ ନାଉନ୍ ନାହିଁ। ହେଇଗଲା ସେମାନେ ବୁଝିପାରୁଛ? ତାହେଲେ ଏଭଳିଆ ସେଣ୍ଟେନ୍ସ ତୁମମାନେ ଦେଖିବାକୁ ପାଇବ। ମୁଁ କହିଲି ମାନେ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି ପୁରା। ବହିପତ୍ର, ଖାତା ବହିପତ୍ର ନେଇକି ବସ ଆଉ ଦେଖ। ଆଶା କରେ ଏହା ସବୁ ବୁଝିପାଇଗଲ ଛୁଆମାନେ। ନେକ୍ସଟକୁ ଆସିବା। ପୁଣି କ'ଣ କୁହାହେଇଛି? But if we study carefully, we will find that sentence 1, the end of the preposition at has the interrogative pronoun what as its subject and it has been shifted to the front sentence. Try to find the object of other end preposition.
ଅନ୍ୟ କ୍ଷେତ୍ର ପ୍ରଥମ ଆଇଟା ବାକ୍ୟ ଦେଖିବ ହେଲେ, ଆଇ ବାଲା ବାକ୍ୟଟା ଦେଖିବ ହେଲେ ଛୁଆମାନେ, ଏଠାରେ ଇଏ କ'ଣ ଲେଖା ହେଇଛି? What are you looking at? ଇଏ ଏଟ୍କୁ ତୁମେ ଦେଖ, ଇଏ ତ ଅବଜେକ୍ଟ ନେଇଥାନ୍ତା, କାହା ପାଇଁ ଅଛି? ୟା ପରେ ଏଇ ଜାଗାରେ ଅବଜେକ୍ଟ ଲୁକିଂ ଏଟ୍, କାହାକୁ ଚାହିଁଛୁ, ହେଇଗଲା। ସେମିତି ବେଳେବେଳେ ଅବଜେକ୍ଟ, ଏମାନେ ଅବଜେକ୍ଟ ବି ନେଇପାରିବେ, ହେଲେ ସେଠି ନାହିଁ। ନେକ୍ସଟ ବାକ୍ୟ ଗୁଡ଼ାକ ଦେଖିବା। Try to find object of the preposition. Object of the preposition ଆରାମସେ ଖୋଜି ପାଇବା, ବୁଝେଇ ଭଲ ପରେ ନାଉନ୍ କ୍ଲୋଜ୍ରେ ସେଗୁଡ଼ା ଅଛି। Preposition can be grouped according to their function. ତାଙ୍କର ଫଙ୍କସନ୍ ଆକାରରେ, ମାନେ କାର୍ଯ୍ୟ ଆକାରରେ ସେଗୁଡ଼ାକ ଆମେ ଗ୍ରୁପ୍ କରିପାରିବା। କ'ଣ ଗ୍ରୁପ୍ କରିପାରିବା ଦେଖିବା। ଯେମିତି ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ସ୍ଥାନ ଅର୍ଥରେ କିଛି, ମାନେ ପ୍ଲେସ୍ ଅର୍ଥରେ ପ୍ରିପୋଜିସନ୍ ଆସେ। ଇଏ କିଏ କିଏ ସେ ଆସେ? ବାଏ। ବାଏ ପ୍ରିପୋଜିସନ୍ ସ୍ଥାନ ଆକାରରେ ବି ଆସେ, ହେଲା ନା? ବୁଝେଇଦେବି ଗୋଟେ ଗୋଟେ, ଆମେ ବୁଝିବା। Beside, over, above, under, below, beneath, the, across, along, ଏଗୁଡ଼ା ସବୁ, ବିଟୱିନ୍, ଏଗୁଡ଼ା ସବୁ ସ୍ଥାନ ଅର୍ଥରେ ବି ଆସିବ। ଗୋଟେ ଗୋଟେ ବୁଝେଇବି, ଟେନସନ୍ ନେବନି ଛୁଆମାନେ। ଗୋଟେ ଗୋଟେ ପ୍ରିପୋଜିସନ୍ ତୁମକୁ ମୁଁ ବୁଝେଇଦେବି। ଖାଲି ଏବେ ଲେଖା ହେଇଛି ଶୁଣ, କାହିଁକି ଗୋଟେ ଗୋଟେ by, a, in, at, across ବୁଝେଇଦେବି ପୁରା। ପ୍ରିପୋଜିସନ୍ ଅଫ୍ ଟାଇମ୍, ଟାଇମ୍ କ୍ଷେତ୍ରରେ କିଛି ଆସେ, ଯେପରି ଏଟ୍ ଆସିବ, ଇନ୍ ଆସିବ, ବାଇ ଆସିବ, ଫର୍ ଆସିବ, since, from, to, until, till, until, between, during, etc. ଏଟା ସି ଲେଖିବାକୁ ଭୁଲି ଯାଇଛି। Other option are like means of the communication. Means of the communication, ଗମନାଗମନ କ୍ଷେତ୍ରରେ agency, modes of payment, ଏଗୁଡ଼ା ସବୁ ଇନଷ୍ଟ୍ରୁମେଣ୍ଟ କ୍ଷେତ୍ରରେ ଏଗୁଡ଼ା ସବୁ ଆସେ। ହେଇଗଲା।